ସମୟ ଓ ତା ପରିଚାଳନା, ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଅଗରୱାଲ ସାର୍।
ନମସ୍କାର।
ନମସ୍କାର ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, କଥାରେ ଅଛି ସମୟ କାହା ପାଇଁ ରହିନାହିଁ ବା ରହିବ ନାହିଁ, ଆମକୁ ବରଂ ତା ସାଙ୍ଗରେ ପାଦ ମିଳାଇ ଚାଲିବାକୁ ହେବ। ତ ଏଇ କଥାର କେତିକି ଯଥାର୍ଥତା ରହିଛି? ସମୟ କେତେ ମୂଲ୍ୟବାନ?
ସମୟ ଅର୍ଥ କ'ଣ? ସମୟ ଅର୍ଥ ଆପଣ ଯଦି ଖୋଜି ବସିବେ ତାହେଲେ ବର୍ଷ, ମାସ, ଦିନ, ଘଣ୍ଟା, ମିନିଟ୍, ସେକେଣ୍ଡ ଏବଂ ସେକେଣ୍ଡର ଭଗ୍ନାଂଶ, ଇଏ ସମସ୍ତେ ସମୟର ଗୋଟିଏ ଗୋଟିଏ ନାମ। ଏବଂ ଏହା କେତେ ମୂଲ୍ୟବାନ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଉଦାହରଣ ଦେଇ ବୁଝେଇବି। ଗୋଟିଏ ବର୍ଷ କେତେ ମୂଲ୍ୟବାନ? ପ୍ରଥମେ ଗୋଟିଏ ବର୍ଷ କେତେ ମୂଲ୍ୟବାନ, ପରୀକ୍ଷାରେ ଫେଲ୍ ହୋଇଯାଇଥିବା ଜଣେ ଛାତ୍ର କିମ୍ବା ଛାତ୍ରୀକି ପଚାରନ୍ତୁ ଗୋଟିଏ ବର୍ଷ କେତେ ମୂଲ୍ୟବାନ। ଗୋଟିଏ ମାସ କେତେ ମୂଲ୍ୟବାନ, ଜଣେ ଗର୍ଭବତୀ ମହିଳାଙ୍କୁ ପଚାରନ୍ତୁ, ପ୍ରତି ମାସ ସେ ଗଣୁଛନ୍ତି। ଗୋଟିଏ ମାସ କେତେ ମୂଲ୍ୟବାନ କେବଳ ଜଣେ ଗର୍ଭବତୀ ମହିଳା ହିଁ କହିପାରିବେ। ଗୋଟିଏ ଦିନ କେତେ ମୂଲ୍ୟବାନ ଜଣେ ଗୋଟେ ଦିନ ମଜୁରିଆକୁ ପଚାରନ୍ତୁ। ଆପଣ ଅନେକ ସମୟରେ ବନ୍ଦ କଲ୍ ଦେଇ ଦେଉଛନ୍ତି, ଷ୍ଟ୍ରାଇକ୍ ଡାକି ଦେଉଛନ୍ତି, କେବେ ଭାବିଛନ୍ତି କି ଗୋଟେ ଦିନ ମଜୁରିଆ ସେଦିନ କ'ଣ ଖାଇଥିବ? ତେଣୁ ଗୋଟେ ଦିନ ମଧ୍ୟ ତା ପାଇଁ କେତେ ମୂଲ୍ୟବାନ। ଯେଉଁଦିନ ସେ କାମକୁ ନ ଯାଉଛି ସେଇଦିନ ସେ ଭୋକରେ ଶୋଉଛି। ଆଉ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା କେତେ ମୂଲ୍ୟବାନ ଆପଣ ଘରେ ବି ଦେଖିଥିବେ, ଜଣେ ଅଫିସ ଫେରନ୍ତା ପତିଙ୍କ ପାଇଁ ଜଣେ ପତ୍ନୀଙ୍କର ଅପେକ୍ଷାକୁ ଦେଖନ୍ତୁ। ପତି 5ଟା ବେଳେ ଫେରିବା କଥା, କିନ୍ତୁ 6ଟା ବାଜିଲାଣି। ପତ୍ନୀଙ୍କର ଯେଉଁ ଉତ୍କଣ୍ଠା, ଯେଉଁ ଆଶଙ୍କା, ଗୋଟିଏ ଘଣ୍ଟା ଆପଣ ଭାବିବେ, ପତି ଭାବୁଥିବେ ମାତ୍ର ଗୋଟିଏ ଘଣ୍ଟା ଡେରି ହେଲା, କିନ୍ତୁ ସେଇ ଗୋଟିଏ ଘଣ୍ଟା କେତେ ମୂଲ୍ୟବାନ ଜଣେ ଅପେକ୍ଷାରତା ପତ୍ନୀଙ୍କୁ ପଚାରନ୍ତୁ।
ଅପେକ୍ଷା।
ଗୋଟିଏ ମିନିଟ୍, ଗୋଟେ ମିନିଟ୍ କେତେ ମୂଲ୍ୟବାନ ଜଣେ ଟ୍ରେନ୍ ଫେଲ୍ ହୋଇଯାଇଥିବା ଯାତ୍ରୀକି ପଚାରନ୍ତୁ। 5ଟା 15ରେ ଟ୍ରେନ୍ ଛାଡ଼ିବା କଥା, ମୁଁ 5ଟା 16ରେ ପହଞ୍ଚିଲି, ଆପଣ ଅଭିଯୋଗ କରିପାରିବେ କି ଟ୍ରେନ୍କୁ, ମାତ୍ର ଗୋଟିଏ ମିନିଟ୍ ତୁ ଚାଲିଗଲୁ? ତେଣୁ ଗୋଟିଏ ମିନିଟ୍ କେତେ ମୂଲ୍ୟବାନ ଜଣେ ଟ୍ରେନ୍ ଫେଲ୍ ହୋଇଯାଇଥିବା ଯାତ୍ରୀକି ପଚାରନ୍ତୁ। ଗୋଟିଏ ସେକେଣ୍ଡ କେତେ ମୂଲ୍ୟବାନ ଜଣେ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଲୋକକୁ ପଚାରନ୍ତୁ। ଲୋକଟି ଯେତେବେଳେ ପହଞ୍ଚିଲା, ଯଦି ଗୋଟିଏ ସେକେଣ୍ଡ ପୂର୍ବରୁ ପହଞ୍ଚିଥାନ୍ତା ତାହେଲେ ତା ଉପରେ ଟ୍ରେନ୍ ଚାଲି ଯାଇଥାନ୍ତା। କିନ୍ତୁ ଗୋଟିଏ ସେକେଣ୍ଡ ଯୋଗୁଁ ସେ ବଞ୍ଚିଗଲା। ହୁଏତ ଗୋଟିଏ ସେକେଣ୍ଡ ପରେ ପହଞ୍ଚିଛି କିମ୍ବା ଗୋଟିଏ ସେକେଣ୍ଡ ରହିଯାଇଛି। ତେଣୁ ଗୋଟିଏ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଜଣେ ଲୋକକୁ ପଚାରନ୍ତୁ ଯେ ଗୋଟେ ସେକେଣ୍ଡର ମୂଲ୍ୟ କେତେ। ଖାଲି ସେକେଣ୍ଡ ନୁହେଁ, ଗୋଟିଏ ସେକେଣ୍ଡର ଭଗ୍ନାଂଶର ବି କେତେ ମୂଲ୍ୟ ଆପଣ ଭାବନ୍ତୁ। ସେକେଣ୍ଡ ତ କେତେ ଟିକ୍ ହେଇଗଲେ ଗୋଟେ ସେକେଣ୍ଡ, ତାର ବି ଭଗ୍ନାଂଶ ଅଛି। ସେ ଭଗ୍ନାଂଶ କେତେ ମୂଲ୍ୟବାନ ଜଣେ ଅଲିମ୍ପିକରେ ସିଲଭର ମେଡ଼ାଲ ପାଇଥିବା ବ୍ୟକ୍ତିକି ପଚାରନ୍ତୁ। କାରଣ ଗୋଲ୍ଡ ମେଡ଼ାଲ ଯିଏ ପାଇଲା ନମ୍ବର 1 ପୃଥିବୀର, ତାର ୟାର ଅନ୍ତର ସେ 100 ମିଟର ଧାୱନ, ଇଏ ବି 100 ମିଟର ଧାଇଁଛି, ତାର ଯଦି 10.5 ସେକେଣ୍ଡ, ୟାର ହେଉଛି 10.6 ସେକେଣ୍ଡ। ଗୋଟିଏ ଭଗ୍ନାଂଶ, ଗୋଟିଏ ଭଗ୍ନାଂଶରୁ ସେ ବଞ୍ଚିତ ହୋଇଗଲା ପୃଥିବୀର ନମ୍ବର 1ରୁ ନମ୍ବର 2, ଗୋଲ୍ଡରୁ ସିଲଭର। ତେଣୁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡ ଏବଂ ସେକେଣ୍ଡର ଭଗ୍ନାଂଶ ମଧ୍ୟ ମୂଲ୍ୟବାନ। ଏହା ହେଲା ସମୟ।
କିନ୍ତୁ ସମୟ ତ 24 ଘଣ୍ଟା। ଆମେ 24 ଘଣ୍ଟା ଭିତରେ ଅନେକ କାର୍ଯ୍ୟ ରହୁଛି ଆମର, ମୋର ଦେନ୍ 24 ଆୱାର୍ସ ଆମର କାର୍ଯ୍ୟ ରହୁଛି। ତ ଏଇ 24 ଘଣ୍ଟାକୁ ଆମେ କିଭଳି ଅନ୍ୟ ଭାଗରେ ବିଭକ୍ତ କରିକିନା ଆମର ସବୁ କାର୍ଯ୍ୟକୁ ଶୃଙ୍ଖଳିତ ହୋଇକି ଖତମ କରିପାରିବା, ଶେଷ କରିପାରିବା?
କରିପାରିବା।
ସେଥିପାଇଁ ଆପଣଙ୍କର ସମୟକୁ ନୁହଁ, ଆପଣଙ୍କୁ କାର୍ଯ୍ୟକୁ ସ୍ଥିର କରିବାକୁ ପଡ଼ିବ। ଆପଣଙ୍କ ହାତରେ 24 ଘଣ୍ଟା, ସମସ୍ତଙ୍କ ହାତରେ 24 ଘଣ୍ଟା। ଏଡିସନ୍ ଯିଏକି 100 ଉଦ୍ଭାବନ ଆବିଷ୍କାର କରିଥିଲେ, ତାଙ୍କ ପାଖରେ ବି 24 ଘଣ୍ଟା ଥିଲା, ଆପଣଙ୍କ ପାଖରେ ବି ସେଇ 24 ଘଣ୍ଟା। କିନ୍ତୁ ଆପଣ ସଦାବେଳେ କହୁଛନ୍ତି ମୋତେ ଟାଇମ୍ ନାହିଁ, ମୋ ପାଖରେ ସମୟ ନାହିଁ। ତେଣୁ ସମୟକୁ ମ୍ୟାନେଜମେଣ୍ଟ କରିବାକୁ ହେଲେ, ସମୟକୁ ପରିଚାଳନା କରିବାକୁ ହେଲେ ଆପଣଙ୍କୁ କାର୍ଯ୍ୟକୁ ସ୍ଥିର କରିବାକୁ ପଡ଼ିବ। ସେଇ ଅନୁସାରେ ଆପଣ ସମୟ ଦେବେ। ଏବଂ ଏଇ କାର୍ଯ୍ୟ ସ୍ଥିର କରିବା ପାଇଁକି ଅନେକ ଦାର୍ଶନିକ ମଧ୍ୟ ଏହା ଉପରେ ଅନେକ ଗବେଷଣା କରିକି, ଯାହା ଗବେଷଣାରୁ ଆପଣ ଲାଭ କରିଛି ମୁଁ ବା ଜାଣିପାରିଛି, ତାହା ଆଜି ଉପସ୍ଥାପନ କରିବାକୁ ଚାହୁଁଛି ଯେ ଆପଣଙ୍କର ସମୁଦାୟ କାର୍ଯ୍ୟକୁ ସେ ଚାରୋଟି ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ଭାଗ କାର୍ଯ୍ୟ ହେଉଛି ଅତ୍ୟନ୍ତ ଆବଶ୍ୟକ ଏବଂ ଅତ୍ୟନ୍ତ ଜରୁରୀ। ସମୟ ସେଇ ଅନୁସାରେ ଆପଣ ଦେବେ ନା। ପ୍ରଥମ ଭାଗର କାର୍ଯ୍ୟ ହେଉଛି ଅତ୍ୟନ୍ତ ଆବଶ୍ୟକ, ଅତ୍ୟନ୍ତ ଜରୁରୀ। ତାର ଉଦାହରଣ କ'ଣ? ଧରନ୍ତୁ ଆପଣ ଗୋଟେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ହୁଏତ ବ୍ୟବସାୟ କିମ୍ବା ଆପଣଙ୍କ କାର୍ଯ୍ୟାଳୟ,
ପଢ଼ାପଢ଼ି।
ହଠାତ୍ ଖବର ମିଳିଲା ଆପଣଙ୍କ କାର୍ଯ୍ୟାଳୟରେ ନିଆଁ ଲାଗିଯାଇଛି, କିମ୍ବା ହଠାତ୍ ଖବର ମିଳିଲା ଆପଣଙ୍କ କାର୍ଯ୍ୟାଳୟର ଜଣେ ବ୍ୟକ୍ତିଙ୍କୁ ହୃଦଘାତ ହୋଇଯାଇଛି। ସେତେବେଳେ ସେ କୌଣସି ଆପଣଙ୍କର ଯାହା ବି ସମୟ ସେଇ ସମୟରେ ଥିବ, ଆପଣ ସବୁ କାର୍ଯ୍ୟ ଛାଡ଼ିକି ସେ କାର୍ଯ୍ୟ ପ୍ରତି ଯିବେନି କି? ଅଫିସରେ ନିଆଁ ଲାଗିଯାଇଛି ବା ଆପଣଙ୍କର ଜଣେ ନିଜର ଲୋକକୁ ହୃଦଘାତ ହୋଇଯାଇଛି, ଆପଣ ସବୁ କାର୍ଯ୍ୟକୁ ପଛରେ ପକାଇକି ଆପଣଙ୍କର ଯେତେ ସମୟ କମ୍ ଥାଉ ପଛେ ଆପଣ କହିପାରିବେ କି ଅଫିସରେ ନିଆଁ ଲାଗିଛି, ମୋ ପାଖରେ ସମୟ ନାହିଁ ଫାୟାର ବ୍ରିଗେଡ଼କୁ ଫୋନ୍ କରିବା ପାଇଁ?
ସାର୍, କିନ୍ତୁ ଏଭଳି ପରିସ୍ଥିତି ସବୁ ନୀତିଦିନରେ ତ ଆମ ଜୀବନରେ ଆସେ।
ନାଇଁ, ମୁଁ ନୀତିଦିନର ପରିସ୍ଥିତି ବି କହୁଛି। ଯେତେବେଳେ ମୁଁ ଭାଗ ଭାଗ କରୁଛି, ଇଏ ଗୋଟେ ଭାଗ, ଆପଣଙ୍କର ଗୋଟିଏ ଉଦାହରଣ ଦେଉଛି, ଇଏ ଗୋଟିଏ ଭାଗ, ଏବଂ ଏଇ ଭାଗର ନାଁ ହେଉଛି ଅତ୍ୟନ୍ତ ଜରୁରୀ ଏବଂ ଅତ୍ୟନ୍ତ ଆବଶ୍ୟକ ମଧ୍ୟ।
ଆବଶ୍ୟକ।
ଆପଣ କହିପାରିବେନି ଯେ ମୋ ପାଖରେ ଟାଇମ୍ ନାହିଁ, ତାର ହୃଦଘାତ ହୋଇଛି, ଡାକ୍ତରକୁ ଡାକିବା ପାଇଁ। ଆପଣଙ୍କ ପାଖରେ ଯାହା କାର୍ଯ୍ୟ ଥିଲେ ମଧ୍ୟ ଆପଣ, ଇଏ ସବୁଦିନ ଘଟେନି, କିନ୍ତୁ ଆପଣଙ୍କର କାର୍ଯ୍ୟ ସମୂହର ଯେତେବେଳେ ମୁଁ ଭାଗ ଭାଗ କରୁଛି, ପ୍ରଥମ ଭାଗରେ ଏଇଟାକୁ ରଖିଛି ଯାହାକି ଅତ୍ୟନ୍ତ ଜରୁରୀ ଏବଂ ଅତ୍ୟନ୍ତ ଆବଶ୍ୟକ। ଦ୍ୱିତୀୟ ଭାଗ କାର୍ଯ୍ୟ ସମୂହର ଆପଣ ନିଜେ ଉଦାହରଣ ଶୁଣିଲେ ସବୁ ଜାଣିପାରିବେ। ଦ୍ୱିତୀୟ ଭାଗ ହେଉଛି ଜରୁରୀ କିନ୍ତୁ ଆବଶ୍ୟକ ନୁହେଁ। କୌଣସି କାର୍ଯ୍ୟ ଆପଣ ଧରନ୍ତୁ ଆପଣଙ୍କର କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ଏହି ସମୟରେ ଆପଣଙ୍କ ପାରିବାରିକ ଜଣେ ବନ୍ଧୁ ଆସିକି ପହଞ୍ଚିଗଲେ କି ଆପଣଙ୍କର ଜଣେ ସମ୍ପର୍କୀୟ ଆସିକି ପହଞ୍ଚିଗଲେ, ଆପଣ କହିପାରିବେ କି ମୋତେ ବର୍ତ୍ତମାନ ସମୟ ନାହିଁ? ଦେଖନ୍ତୁ, ଏହା ଜରୁରୀ, ଆବଶ୍ୟକ ନଥାଇପାରେ, ଆବଶ୍ୟକ ନଥାଇପାରେ, କିନ୍ତୁ ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ, ୟାକୁ ତ ରଖିବାକୁ ପଡ଼ିବ ନା।
ଜରୁରୀ।
ନା କହିପାରିବେ ଆପଣଙ୍କର ଜଣେ ବନ୍ଧୁ ଆସିଛନ୍ତି 20 ବର୍ଷ ପରେ, ଆପଣ କହିପାରିବେ ନାହିଁ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ, ତୁ କାଲିଆ କଥାବାର୍ତ୍ତା ହେବି?
ସାର୍, ଆଜିକାଲିକା ପିଲାମାନେ, ଛାତ୍ରମାନେ ପାଠ ପଢ଼ୁଥିବା ସମୟରେ ଘରକୁ କିଏ ଯଦି ଅତିଥି ଆସୁଛନ୍ତି, ସେଇ ସମୟରେ ମା ବାପା ମାନେ ବି କହିଦେଉଛନ୍ତି କି ଏଇ ସମୟରେ ତୁ ପାଠ ପଢ଼। ତେଣୁକରି ଆପଣ ଏଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ।
ସେଇ ସମୟରେ
ତାର କାରଣ ହେଉଛି ପିଲାଟିର ସେଇ ସମୟରେ ପଢ଼େ, କାରଣ ପିଲାଟି ଟୋଟାଲ ଯେତେ ତାର କାର୍ଯ୍ୟକ୍ରମ ଅଛି ସବୁ ଯଦି ଭାଗ ଭାଗ କରିଥାନ୍ତା, ତାହେଲେ ତାକୁ ଏ ଅସୁବିଧା ପରିସ୍ଥିତି ମୁକାବିଲା କରିବାକୁ ପଡ଼ିନଥାନ୍ତା। ପିଲାଟିର ବନ୍ଧୁ ଆସିଲେ ମଧ୍ୟ ପିଲାଟିକି ସମୟ ଦେବାକୁ ପଡ଼ିବ। ତା କହିଲି ପରା, ସେଟା ଜରୁରୀ।